ବସ୍ ସ୍ପିଡ୍ ଉପରେ ନାହିଁ ନିୟନ୍ତ୍ରଣ। କେତେବେଳେ ଗୋଟିଏ ମାର କୋଳ ଶୂନ୍ୟ କରିଦେଉଛି ତ ଆଉ କେତେବେଳେ ସ୍ତ୍ରୀ ମଥାରୁ ପୋଛି ଦେଉଛି ସିନ୍ଦୁର। କେତେବେଳେ ଗୋଟିଏ ପରିବାରକୁ ଅନାଥ ସଜେଇ ଦେଉଛି ତ ଆଉ କେତେବେଳେ ପୁରୁଷ ଶୂନ୍ୟ କରିଦେଉଛି ମୋ ବସ୍। ମୋ ବସ୍ ଲୋକଙ୍କୁ ସେବା ଦେଉଛି, ମାତ୍ର ମୋ ବସ୍ର ଆଉ ଏକ ପ୍ରମୁଖ କାରଣ ପାଇଁ ଚାଲିଯାଉଛି ଲୋକଙ୍କ ଜୀବନ। କେତେବେଳେ କାର ଉପରେ ଚଢ଼ି ଯାଉଛି ତ ଆଉ କେତେବେଳେ ମଣିଷର ଛାତି ଉପରେ। ଖାମଖିଆଲି ବେପରୁଆ ଭାବେ ଗାଡ଼ି ଚଳାଉଛନ୍ତି ଡ୍ରାଇଭର। ସେପଟେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ ବି ହେଉନି। ପ୍ରକୃତରେ ସରକାର ଯେମିତି କାଗଜ କଲମରେ ନିୟମ କରିଛନ୍ତି, ହେଲେ ବାସ୍ତବରେ ସେପରି ହେଉନି, ଯେଉଁଥିପାଇଁ ଗାଡ଼ି ଚକା ତଳେ ଯାଉଛି ଅନେକ ସାଧାରଣ ଜନତାଙ୍କ ଜୀବନ। ଏହା ପଛରେ ମାଦକ ଦ୍ରବ୍ୟ ନା ଡ୍ରାଇଭରକୁ ମିଳିଥିବା ସରକାର ଟ୍ୟାଗ, କିଏ ଦାୟୀ? ମୋ ବସ୍ରେ ଆକ୍ସିଡେଣ୍ଟ କିଛି ନୂଆ କଥା ନୁହେଁ। ଥରେ ନଜର ପକାନ୍ତୁ ମୋ ବସ୍ ଦୁର୍ଘଟଣାର ଇତିହାସ ଉପରେ। ବିଗତ 6 ମାସରେ ମୋ ବସ୍ ଦ୍ୱାରା 15ଟି ଦୁର୍ଘଟଣା ଘଟିଛି। ଏଥିରେ 2 ଜଣଙ୍କ ଜୀବନ ଯାଇଥିବା ବେଳେ 20 ଜଣ ଗୁରୁତର ଆହତ ସହ ପଙ୍ଗୁ ହୋଇଯାଇଛନ୍ତି। ଗତବର୍ଷ ସେପ୍ଟେମ୍ବରରେ ନନ୍ଦନକାନନ ରୋଡରେ ମୋ ବସ୍ ପିଟି ଦେବାରୁ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିଲା। ଗତ ଜାନୁଆରୀ 24 ତାରିଖରେ ଜନପଥ ୟୁକୋ ବ୍ୟାଙ୍କ ସାମ୍ନାରେ ଦୁଇ ମୋ ବସ୍ ପଛକୁ ପଛ ପିଟି ହେବାରୁ 4 ଜଣ ଗୁରୁତର ଆହତ ହୋଇଥିଲେ। ସେହିପରି ନଭେମ୍ବର 2 ତାରିଖରେ ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ଛକରେ ରାସ୍ତା ପାର ହେଉଥିବା ବେଳେ ଜଣେ ଯୁବତୀଙ୍କୁ ବସ୍ଟି ପିଟି ଦେବାରୁ ସେ ହାତ ହରାଇଛନ୍ତି। ଏହି ଘଟଣା ଲୋକଙ୍କ ମନରୁ ନ ଲିଭୁଣୁ ଗତ 4 ତାରିଖରେ କିଟ୍ ଛକରୁ ନନ୍ଦନକାନନ ଛକ ରାସ୍ତାର ରଘୁନାଥପୁର ପାଖରେ ମୋ ବସ୍ ଧକ୍କାରେ ଜଣେ ନାବାଳିକାଙ୍କର ମୃତ୍ୟୁ ହୋଇଥିଲା। କେବଳ ଏତିକି ନୁହେଁ, ଆଜି ସକାଳୁ ସକାଳୁ ଜଣେ ପରିବା ବ୍ୟବସାୟୀଙ୍କୁ ମଧ୍ୟ ଧକ୍କା ଦେଇଛି ମୋ ବସ୍। କଟକ ମଲା ଚଣ୍ଡିଆ ଛକ ପାଖେ ଘଟିଛି ଏଭଳି ଦୁର୍ଘଟଣା। ସେପଟେ ମୋ ବସ୍ ବାରମ୍ବାର ଏପରି ଦୁର୍ଘଟଣା ଘଟାଉଥିବା କାରଣରୁ ଏହାକୁ ଦୃଷ୍ଟିରେ ରଖି ଗାଡ଼ିର ବେଗ 40 କିଲୋମିଟର ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ବେପରୁଆ ଗାଡ଼ି ଚାଳନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ବି କହିଥିଲେ। ହେଲେ ଏହାକୁ ଫୁ କରି ଉଡ଼ାଇ ଦେଉଛନ୍ତି ଡ୍ରାଇଭର। ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଦୁର୍ଘଟଣା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ମୋ ବସ୍ ଲୋକଙ୍କ ପାଇଁ ପାଲଟି ଗଲାଣି ମରଣ ଯନ୍ତା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଜଣେ ଡ୍ରାଇଭର ଗାଡ଼ିକୁ ଚଢୁଛନ୍ତି, କାହିଁକି ଡ୍ରାଇଭରଙ୍କର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଟେଷ୍ଟ ହେଉନାହିଁ? ଆଉ କେତେ ଲୋକଙ୍କ ଜୀବନ ଗାଡ଼ି ଚକା ତଳେ ଗଲେ ଚେତିବେ ସରକାର? ସରକାର ମୋ ବସ୍ ଚାଳକଙ୍କ ପାଇଁ କରିଥିବା ଆଇନ କେବଳ ଆଇନରେ ସୀମିତ ରହିଯିବ ନା ଆଇନ କଡ଼ାକଡ଼ି ପାଳନ ହେବ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।